ଯାହାକୁ ମୁଁ ନିଜେ ଅଙ୍ଗେ ନିଭେଇଛି, ମୋର ଅନୁଭୂତି ଅଛି। ଦିନେ ମାଙ୍କ ପାଖକୁ ଆସିଥିଲି ଆଉ ମାଙ୍କ ପାଖରେ ଜଣେଇକି ଯାଇଥିଲି, ମା, ଯଦି ସଂସାରକୁ ମତେ ଆଣିଛୁ, ଯଦି ସଂସାରରେ କିଛି କାର୍ଯ୍ୟ କରିବା ପାଇଁ ମୁଁ ଆସିଛି, ତାହେଲେ ତୋ କାର୍ଯ୍ୟ ସଫଳ ହଉ ମା। ତେଣୁ ମା ଆଜି ଏଇ ମାଟିରୁ ନେଇ ଆଜି ସାରା ଓଡ଼ିଶା, ସାରା ଓଡ଼ିଶା ବାହାରେ ମଧ୍ୟ ପ୍ରଚାର ପ୍ରସାର କରେଇଛନ୍ତି ତାଙ୍କର ଯଶ ଆଉ ତାଙ୍କର ଗୁଣ, ତାଙ୍କର କୀର୍ତ୍ତି। ତେଣୁ ସେଇଥିପାଇଁ ଏ ମୋ ମାଟି, ମୋ ଗାଁ ମାଟି, ମୋ ମାଙ୍କର ଆଶୀର୍ବାଦରେ ଆଜି ଯେତିକି ବାଟ ବି ଯାଇଛି କେବଳ ମାଙ୍କର କରୁଣା ପାଇଁ, ମାଙ୍କର ଆଶୀର୍ବାଦ ପାଇଁ। ତେଣୁ ପ୍ରଥମେ ମୋ ମାଙ୍କର ଚରଣ କମଳରେ ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଆଉ ଏ ଅନୁଷ୍ଠାନର ମାଙ୍କ ପାଇଁ ସଦାସର୍ବଦା ଜାଗ୍ରତ ଥିବା, ମାଙ୍କ ପାଇଁ ସଦାସର୍ବଦା ସମୟ ଦେଇଥିବା, ମାଙ୍କ ପାଇଁ ନିଜକୁ ଉତ୍ସର୍ଗିତ କରିଥିବା ସମସ୍ତ ସଦସ୍ୟ, ସମସ୍ତ କମିଟିର ମେମ୍ବର ମାନଙ୍କୁ ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ତୋ ପାଇଁ ଯିଏ ସମୟ ଦେଇଛି, ତୋ ପାଇଁ ଯିଏ ସବୁବେଳେ ଡାକୁଛି, ତୋ ପାଇଁ ଯିଏ କାର୍ଯ୍ୟ କରୁଛି, ତାକୁ ସଦାସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାଏ। କାହିଁକି ନା ଭକ୍ତ କିଏ ନ ରହିଲେ ତୋର ଯଶ ବାନା ଉଡ଼ିବ କେମିତି ମା? ତେଣୁ ସେଇ କମିଟିର ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବିଜ୍ଞ ସମସ୍ତ ମା ମାନେ ବାପା ମାନେ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। କଣ ଗାଇବି ଆଜ୍ଞା, ନିଜ ମାଟି, ନିଜ ମାଟିକୁ ଯେତେବେଳେ ଆଜିର କାର୍ଯ୍ୟ।
ସୁଟିଂ କରୁଛି ବା।
କପାଳିନୀ ସ୍ୱାସଧା ନମସ୍ତୁତେ। ସର୍ବମଙ୍ଗଳ
ହ୍ୟାଲୋ, ଏ ମଙ୍ଗଳା ହାତରେ ଅଛି।
ଶରଣ୍ୟତ୍ରୟମ୍ବକଂ ନମସ୍ତୁତେ। ଧେଡ଼ ଧିନ୍ଦ ତା ଧିନ୍ଦ ତା ଧିନ୍ଦ କିଟି ତକ ଦିଗ ଧେଡ଼ ଧିନ୍ଦ ତା ଧିନ୍ଦ ତା ଧିନ୍ଦ କିଟି ତକ। ଦୁର୍ଗା ଦୁର୍ଗତି ସମାନି ଦୁର୍ଗା ନିବାରିଣୀ ଦୁର୍ଗା ଚାଦିନୀ ଦୁର୍ଗା ସାଧିନୀ ଦୁର୍ଗା ନାଶିନୀ।
ଯଜ୍ଞ। ଏ ମା ହେଉଛନ୍ତି ସିଦ୍ଧ ବଟ ମା। ଇଏ ହେଉଛି ଓಂ ଶ୍ରୀ ମା ମଙ୍ଗଳାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ଇଏ ହେଉଛି ମହାବିଶ୍ୱ ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇ ନବରାତ୍ର ଯଜ୍ଞ। ଏ ମାଙ୍କର ଐକ୍ୟ ବିଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯା ଚଣ୍ଡୀ ମଧୁକୈଟଭଘ୍ନୀ ଜାମାୟ ଶୋଣିନୀ, ଯା ଦୁର୍ଗା ଖ୍ୟାତ ଚଣ୍ଡମୁଣ୍ଡ ମଦିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମଂ ପାତଂ ବିଶ୍ୱେଶ୍ୱରୀ। ମୁଁ ହେଉଛି ପଣ୍ଡିତ ପବିତ୍ର କୁମାର ପତି। ଏ ମାଙ୍କର ମୁଁ ହେଉଛି ସେବାୟତ। ଏ ମା ହେଉଛନ୍ତି ସିଦ୍ଧ ଚଣ୍ଡୀ ମା। ଏ ମାଙ୍କ ପାଖରେ ଯିଏ ଯାହା ଡାକିଛି, ମା ତାକୁ ପୂର୍ଣ୍ଣ କରିଛନ୍ତି। ଏଠି କ୍ୟାନ୍ସର କତରୁ ବହୁତ ପୁରାତନ ରୋଗ ଭଲ ହୋଇଛନ୍ତି। ଏ ମାଙ୍କର ଯଜ୍ଞ ନବରାତ୍ରି ଯଜ୍ଞ। ଏ ମାଙ୍କ ଯଜ୍ଞରେ ଯୋଉ ଭକ୍ତଗଣ ଆସି ମାଙ୍କୁ ତାଙ୍କର ମାନସିକ ମାଗନ୍ତି, ମା ତାକୁ ଖାଲି ହାତରେ ବିଦା କରନ୍ତିନି। ମା ତାକୁ ଆଶୀର୍ବାଦ କରନ୍ତି, ସେ ତାଙ୍କ ପରିବାର ବର୍ଗଙ୍କର ଶାନ୍ତି ଲାଭ କରନ୍ତି।
ଓಂ କାଳା ଭଦ୍ରାଙ୍ଗଡ଼ାକ୍ଷଂ ରରିକୁଳ ବରଦାଂ ମୌଳିବର୍ଦ୍ଦେ ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶୂଳଂ କରେ ବହନ୍ତି ତ୍ରିନେତ୍ରା ସିଂହା ସ୍କନ୍ଦା ବିରୁଢ଼ା ତ୍ରିଭୁବନ ମୁଖିଳା ତ୍ରିଦଶା ଶ୍ରୟନ୍ତି ଧ୍ୟାୟ ଦୁର୍ଗା ଯକ୍ଷଂ ଦୁରେଖା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ। ମାଙ୍କର ଧ୍ୟାନ।
ଆମେ ଆମର ବହୁ ପୁରାତନ କାଳରେ ଯଜ୍ଞ ଆରମ୍ଭ ହୋଇଛି। ଯଜ୍ଞାତ୍ ଭବତି ପର୍ଜନ୍ୟ, ପର୍ଜନ୍ୟ ଅନ୍ନ ସମ୍ଭବ, ଅନ୍ନାଦ୍ ଭବତି ଭୂତାନି, ଯଜ୍ଞ କର୍ମ ସମୁଦ୍ଭବ। ଭଗବାନ ଗୀତାରେ ଏହା କହିଥିଲେ ଯେ ଯଜ୍ଞରୁ ବୃଷ୍ଟି ହୁଏ। ଏସବୁ ଏ ସମୟରେ ଯଜ୍ଞ କରାଯିବା ନିହାତି ଆବଶ୍ୟକ। ଯଜ୍ଞ ଏବଂ ବୃକ୍ଷରୋପଣ କରାଗଲେ ଆମ ସହରମାନଙ୍କରେ ଯଦି ଯଜ୍ଞ କରାଯାଏ ଆଉ ବୃକ୍ଷରୋପଣ କରାଯାଏ, ତାପମାତ୍ରାକୁ କଣ୍ଟ୍ରୋଲ କରିହେବ। ଅଲ୍ଟ୍ରା ଭାୟୋଲେଟ୍ ଯେଉଁ ତାପ ରହିଛି, ସେ ଆମର ଓଜନ ଲେୟାରକୁ କଣ୍ଟ୍ରୋଲ କରାଯିବ। ଯଜ୍ଞ ଦ୍ୱାରା ଅନେକ ଉପକାର ଆମକୁ ମିଳିପାରିବ। ଆମ ଜନସମାଜ ରକ୍ଷା ପାଇହେବ, ଆମ ପରିବେଶ ସୁବ୍ୟବସ୍ଥିତ ଭାବରେ ସଞ୍ଚାଳିତ ହେବ। ଯଜ୍ଞ କଲେ ବର୍ଷା ହେବ, ବାୟୁମଣ୍ଡଳ ଶୀତଳ ରହିବ।
ନନା, କେବେଠାରୁ ମନ୍ଦିର ସ୍ଥାପିତ ହେଲା?
ବହୁତ ପୂର୍ବରୁ ହେଇଛି, ଆମେ ସେଗୁଡ଼ା କହିପାରିବୁନି। ବାପୁ ସାଆନ୍ତ ବାପା କହିବେ ସବୁ ଆଉ ବଡ଼ ବଡ଼ ଲୋକ ସବୁ।
ଆଉ ମାଙ୍କର କ'ଣ ସବୁ ମହତ୍ଵ ରହିଛି?
ମାଙ୍କର ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ନବରାତ୍ର ଯଜ୍ଞଟି ହୁଏ ମାଙ୍କର। ଆଉ ମଝିରେ ହୁଏ ବାସନ୍ତୀ ଦୁର୍ଗା ଯଜ୍ଞ। ମାଙ୍କର ଯାତ୍ରା ସବୁ ପ୍ରକାର ମା ସବୁ ପଡ଼େ। ମା ସବୁ କରୁ, ପୂଜାପୂଜି ହୁଏ। 9 ଦିନ ଯାକ ଅଖଣ୍ଡ ଦୀପ ଯଜ୍ଞ ହୁଏ। ତାପରେ ମାଙ୍କର ଆହୁତି ଦିଆଯାଏ, ହଜାର ହଜାର ଆହୁତି ଦିଆଯାଏ। ଏସବୁ ଚାଲେ ମାଙ୍କର।
ହଉ।
ପ୍ରାଚୀନ କାଳର ମା ମଙ୍ଗଳା, ଲତା ମଙ୍ଗଳା ଆମର ସବୁକିଛି ଏଠି ଚାଲିଛି। ପୂଜାପୂଜି ଭଲ ମନ୍ଦ। ସଂକ୍ରାନ୍ତି ପଣା ସଂକ୍ରାନ୍ତି ବୈଶାଖ ମାସ ଯଜ୍ଞ ହୁଏ ପ୍ରତିବର୍ଷ। ଆମର ବାସନ୍ତୀ ଦୁର୍ଗା ଯଜ୍ଞ ହୁଏ। ଆଉ 9 ଦିନ କରି ନିଶା ମଙ୍ଗଳବାର ଓଷା ହୁଏ ମାଙ୍କର। ହଜାର କରି ବସେ ମାଙ୍କ ପାଖରେ। ଆମେ ସବୁ ବସେଇକି 5 ପାଳି ଓଷା କରୁ। 5 ପାଳି ଓଷା କରି ଆମେ ଶେଷ ପାଳିରେ ନଡ଼ିଆ ବାଡ଼େଇକି ସମିତି ଲୋକଙ୍କୁ ଲୋକମାନେ ନେଇକିନି ପାଆନ୍ତି। ଶେଷ ନିଶା ମଙ୍ଗଳବାର ଓଷା, ରାତିରେ ଓଷା ବି ହୁଏ ମାଙ୍କର। ଏମିତି ସବୁ ହୁଏ, ଚାଲେ କଥା ସବୁ ରହିଛି ମାଙ୍କର। ଗୋଟେ ବି ଏଠି ବି ବହୁତ ଲୋକ ଧାରଣା ଆସି ପଡ଼ନ୍ତି ମାଙ୍କର। ଧାରଣା ପଡ଼ି ଭଲ ହେଇକି ଆସି। କ୍ୟାନ୍ସର ରୋଗୀ ମାଷ୍ଟର ସାର୍, ସେ ଜଣେ ଆସିକି ଏଠି କ୍ୟାନ୍ସର ରୋଗୀରେ ପଡ଼ିଲେ। 3 ମାସ ଧରି ଧାରଣା ପଡ଼ି ସାରିଲା ପରେ ମାଙ୍କର ପାଖରେ ସେ ଭଲ ହେଇକି ଗଲେ।
ଆପଣ ତା ବିଷୟରେ କୁହନ୍ତୁ।
ମୁଁ ଶରତ କୁମାର ଜେନା, ଏକ୍ସ ସରପଞ୍ଚ, ଗୋଲକୁଣ୍ଡ ଗ୍ରାମ ପଞ୍ଚାୟତ, ଏଇ କମିଟିର ଜଣେ ମେମ୍ବର, ମା ମଙ୍ଗଳା ଯଜ୍ଞ କମିଟିର ମେମ୍ବର।
ଆଗରୁ ଗୋଟେ ଲାଇଟ୍ ପଡୁଛି।
ଯଜ୍ଞ ପ୍ରତିବର୍ଷ 14 ତାରିଖ, ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଆରମ୍ଭ ହୋଇ 22 ତାରିଖରେ ସମାପ୍ତ ହୁଏ। ଏ ବର୍ଷ ମଧ୍ୟ 14 ତାରିଖରେ ଆରମ୍ଭ ହୋଇକି ଆସନ୍ତା 22 ତାରିଖ ଶନିବାର ଦିନ ପୂର୍ଣ୍ଣାହୁତି ଦିବସ ଅଛି।
ଏଇ ଯୋଉ ଯଜ୍ଞଟି ଆପଣଙ୍କର କେତେ ଖଣ୍ଡ ଗାଁକୁ ନେଇକି ଅନୁଷ୍ଠିତ ହୁଏ?
ଯଜ୍ଞ ତ ଆମେ ଯାହା ଶୁଣିଛୁ, ମୋତେ ତ 57 ବର୍ଷ ହେଲାଣି, ମୁଁ ଶୁଣି ଆସୁଛି ଏଇଠି ଗୋଲକୁଣ୍ଡ, ବାଘସାହି, ରୁଦ୍ରପୁର, ସିଠାଳି, ଏଇ ଯେଉଁ 20-30 ଖଣ୍ଡ ଗାଁକୁ ନେଇକି ଆଗରୁ ହେଉଥିଲା। ଏବେ ପରିବ୍ୟାପ୍ତ ଓଡ଼ିଶା, ଓଡ଼ିଶା ବାହାରୁ ବି ଭକ୍ତମାନେ ଆସୁଛନ୍ତି, ମୁଁ ଦେଖିଛି। ଏବଂ ଏ ବର୍ଷ ମଧ୍ୟ ମୋର ଅନୁମାନ, ସେ ଯେଉଁ ପଞ୍ଜାବରୁ ଜଣେ ଲୋକ ଅସୁବିଧାରେ ପଡ଼ିଥିଲା ଏ ରାସ୍ତାରେ, ସେ ମା ମଙ୍ଗଳାକୁ ଡାକିଥିଲା ଏବଂ ସେ ଉପକୃତ ହେଇଥିଲେ। ସେ ପ୍ରତିବର୍ଷ ପଞ୍ଜାବରୁ ଏଠିକି ଦୌଡ଼ିକି ଆସନ୍ତି। ଏ ବର୍ଷ ମଧ୍ୟ ଆସିବେ ବୋଲି ଆସେ।
ମାଙ୍କ ବିଷୟରେ କିଛି କୁହନ୍ତୁ, ତାଙ୍କର କଣ ଯେମିତି ମାଙ୍କର ପ୍ରଭାବ ଅଛି?
ମାଙ୍କର ଯେଉଁ ପ୍ରଭାବ ଅଛି, କାରଣ ମୁଁ ନିଜେ ଭୁକ୍ତଭୋଗୀ। ମୋ ବାପାଙ୍କର ଦୁଇଟି ଆଖି ନଷ୍ଟ ହେଇଯାଇଥିଲା। ସେ ଏଇଠି ଧାରଣାରେ ପଡ଼ିଥିଲେ। 21 ଦିନ ଧାରଣାରେ ପଡ଼ିଲା ପରେ ଗୋଟେ ଆଖି ଫେରି ପାଇଥିଲେ, ଯାହାକି ଡାକ୍ତରମାନେ କରିପାରିନଥିଲେ। ମୁଁ ଏ ମାଆଙ୍କ ନିକଟରେ ଧାରଣା ପଡ଼ିଲା ପରେ ମୋ ବାପାଙ୍କର ଗୋଟେ ଆଖି ଫେରି ପାଇଥିଲେ। ସେଦିନଠାରୁ ମୁଁ ନିଜେ ଯେଉଁଟା ଅନୁଭବ କରିଛି ଏବଂ ପାଇଛି, ମା ମଙ୍ଗଳାଙ୍କ ଠାରୁ ପାଇଛି। ଆଉ 57 ବର୍ଷ ଭିତରେ ମୁଁ ହେତୁ ପାଇଲା ଦିନଠାରୁ କୌଣସି ଠାକୁର ଠାକୁରାଣୀକି ପୂଜା କରିବା ପୂର୍ବରୁ ମା ମଙ୍ଗଳା ବୋଲି ପଶିଯାଏ, ଆଉ ମାଆଙ୍କ ଛଡ଼ା ମୁଁ ଆଉ କୋଉଠି ପୂଜା କରେ।
ନା ଭାଇ।
ଯେତିକି ମାତ୍ରାରେ ରୁହେ କଣ ଅଛି ନା ଆଉ କୋଉଠୁ ଆସିବ? କଣ ଖାଇବୁ କହନି? ନୂଆ ଆଇଟମ କିଛି ନାହିଁ, ମୁଁ ଦେଖୁଥିଲି କାଲି ଆଉ।
ପବିତ୍ର ମୋହନ ସାମଲ ଓରଫ ଗିରିଧାରୀ, ପବିତ୍ର ମୋହନ ସାମଲ ଓରଫ ଗିରିଧାରୀ, ଦୟାକରି କ୍ୟାସ୍ କାଉଣ୍ଟର ପାଖରେ ଦେଖା।
କହିଲା ତାକୁ ଦବୁ ଆଉ ମୁଁ ଜାଣିନି।
ମୁଁ ପଚାରିବି ଭାଇ, ମୁଁ ପଚାରିବି।
ଧୂପ ଦୀପ ଓମ୍ ଉଚ୍ଚାରଣ ଜୟ ଓମ୍ ଇନ୍ଦ୍ରାୟ ନମଃ, ଅଗ୍ନये ନମଃ, ଯମାୟ ନମଃ, ନୃତ୍ୟାୟ ନମଃ, ବରୁଣାୟ ନମଃ।
କିଛି ନାହିଁ, ତୁ ପଚାରିବୁ ଭାଇ, ସାଙ୍ଗରେ I ଏଇଟା। କିଛି ନାହିଁ। ଆଇବେ।